ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ ଆଉ ମୁଁ ଭଲ ଅଛି। ଦେଖନ୍ତୁ, ମୁଁ ଆଜି କେଉଁଠିକି ଆସିଛି। ଆମେ ଆଜି ଆସି ପହଞ୍ଚି ସାରିଲୁଣୁ ନଣନ୍ଦଙ୍କ ଘରେ। ଆଉ ଆଶୁ ଏଇଠି ବସିଛି, ତା ପାଖରେ ମୋ ବଡ଼ ମତଲବ ନଣନ୍ଦ ବି ବସିଛନ୍ତି। ସେ ବି ଆଜି ଆସିଛନ୍ତି ବାହାଘର ପାଇଁକି। ଆଉ ଦେଖନ୍ତୁ, ମୁଁ ଆଜି ଘର ସେୟାର କରୁଛି ମୋ ନଣନ୍ଦଙ୍କର ଆସି ପହଞ୍ଚିଲା ପରେ। ଇଏ ଆମ ଶାଶୁ ମା, ମତଲବ ନଣନ୍ଦଙ୍କ ଶାଶୁ ଏଇଠି ବସିଛନ୍ତି, ସେ ବୋଉ। ତ ଦେଖନ୍ତୁ, ତାଙ୍କ ଘର ଟିକେ ଟିକେ ମୁଁ ଝଲକ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ସନ୍ଧ୍ୟା ସମୟ ଆଉ ଆମେ ଏବେ ଆସି ଜଷ୍ଟ ପହଞ୍ଚିଲୁ। ଏଇ ଦେଖନ୍ତୁ, ମୋ ନଣନ୍ଦ ବାହାଘର ହେବ। ଏଇ ଆସୁକୁ ଦେଖନ୍ତୁ, ଏଇ ନଣନ୍ଦଙ୍କ ପୁଅର, ମତଲବ ଭଣଜାଙ୍କର ବାହାଘର। ଆଉ ସିଏ ଯିଏ ବସିଥିଲେ ବଡ଼ ନଣନ୍ଦ। ଆସୁ ଖାଇସାରିଲା ପରେ ଯାଉଛି ଏଇଠି ହାତ ଧୋଇବା ପାଇଁ। ଆସି ଖାଇସାରିଲାଣି, ତା ନାନୀ ଦେଇଦେଲେ ଖାଇବା ପାଇଁ। ଆଉ ଦେଖନ୍ତୁ ରୁମ୍ ସବୁ। ଏବେ ଏଇ ରୁମ୍ଟା ମତଲବ କ୍ଲିନ୍ ଅଛି, କାହିଁକିନା ଏଇ ଘର ମଝି ଘରଟା ଏଇଟା ମାନେ ସବୁ କାମ ଏଇଠି ବର ନିମନ୍ତ୍ରଣ ସବୁ ଜିନିଷ ହେବା ପାଇଁ ଏଇଟାକୁ କ୍ଲିନ୍ କରାହେଇଛି, ଖାଲି କରାହେଇଛି। ଆଉ ତାଙ୍କର କିଚେନ୍ ଏଇଠି ଦେଖନ୍ତୁ। ଆଉ ଇଏ ଗୋଟେ ରୁମ୍। ଫିଲହାଲ ଏଇନା ସେମିତି ମତଲବ କିଚେନ୍ଟାକୁ ତିଆରି କରିଛନ୍ତି। ପଛରେ ସେମାନେ ଘର ପୁଣି ଆଗକୁ ହେବ ତ ସେଇଠିକି କିଚେନ୍ କରିବେ। ଏଇଠି ଚାଲିଛି ଏବେ। ଆଉ ଦେଖନ୍ତୁ, ମୋ ନଣନ୍ଦଙ୍କର ଆକ୍ଚୁଆଲି ଦେହ ଏବେ ବହୁତ ଖରାପ ଥିଲା, ତ ସେ ଟିକେ ଏବେ ୱିକ୍ ହେଇଯାଇଛନ୍ତି ଅଧିକା। ୱିକ୍ ମତଲବ ହେଲ୍ଥରେ ଠିକ୍ଠାକ୍ ଅଛନ୍ତି, ଲେକିନ୍ ତାଙ୍କ ଦେହଟା ଆକ୍ଚୁଆଲି ଭଲ ନାହିଁ। ଆଉ ଏପଟେ ଦେଖନ୍ତୁ, ଏ ପଛପଟେ ଲାଟ୍ରିନ୍ ବାଥରୁମ୍। ଏଠି ତ ଆମର ତାଙ୍କର ଘର ଆଗଟା ବହୁତ ଖାଲି ଅଛି। ସେଇଠି ପୁଣି ତାଙ୍କର ଘର ତିଆରି କରିବାରେ ଅଛି ବନ୍ଦୋବସ୍ତ, କିଛି ଠିକ୍ଠାକ୍ ହେଇନି। ଚାଲନ୍ତୁ ପୁଣି ମୁଁ ଏଇ ଦେଖ ଆସୁକୁ ଦେଖ, ଆସୁର କ'ଣ ହାଲ ଦେଖ। ତାର ଟିକେ ମନ ଆଜି ଦୁଃଖ ହେଇଯାଇଛି, କାହିଁକିନା ତା ବାପା ଆମକୁ ଛାଡ଼ି ଦେଇକି ପଳେଇଲେ। କାରଣ ସେ ଆମ ଘର ପାଖରେ ଜଣେ ଆମର ମତଲବ ଭାଇଆରେ ଜଣେ ଆମର ସେ ପୁତୁରା ହେବେ, ତାଙ୍କର ବାହାଘର ତ ସେ ପଳେଇଲେ। ଆଉ ଏଇଟା ତା ପରଦିନ ସନ୍ଧ୍ୟାବେଳର ଡାଇରେକ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ବର ନିମନ୍ତ୍ରଣ ସେୟାର କରୁଛି, ଦେଖନ୍ତୁ।
ଓಂ ସୁଚକ୍ଷାಂ ଓಂ ଗନ୍ଧଂ ସୁଗନ୍ଧ ଦ୍ୱାରଂ ପ୍ରାଦଷ୍ଟାଂ ନିତ୍ୟପୃଷ୍ଟାଂ କରିଶ୍ରୀಂ ଈଶ୍ୱରୀ ମେ ସର୍ବଭୂତାନାମ ତ୍ୱାମିବ। ଓಂ ସୁଚକ୍ଷା ଅହମୁଖୀଭ୍ୟାଂ ସୁଭର୍ତ୍ତା ମୁଖେନ ଶୁଶ୍ରୁକର୍ଣ୍ଣାଭ୍ୟାଂ ଭୂୟାସಂ ଏସହ ଗନ୍ଧଂ ଗୃହୀତ୍ୱା। ତାପରେ ଟିକେ ସିନ୍ଦୁର ଦିଅ। ସିନ୍ଦୁରିବ ପ୍ରଧନ୍ୟସୁ ଓಂ ସିନ୍ଦୁରିବ ପ୍ରଧନ୍ୟସୁ ଘନା ସବାତ ପ୍ରମେୟ ପତୟନ୍ତି ଜୁହା ଘୃତସ୍ୟ ଧାରା ଉରୁଷ ନବାଦି କାଷ୍ଠା ଭିନ୍ଦନୁମିବ ପିଣ୍ଡମାନಂ।
ହୁଳୁହୁଳି ପକା, ହୁଳୁହୁଳି ଟିକେ ପକଉନ, ମୋତେ ତ ଆସେନା।
ଓಂ ଯାହାର ଜମଦଗ୍ନି ଶ୍ରଦ୍ଧାଇ ମେଧାଇ କାମାଇ ଇନ୍ଦ୍ରିୟାୟ ତାହଂ ପ୍ରତିଗୃହ୍ଣାମି ଯଶ ଶତବଲନଚಂ ଦିବ୍ୟ ହାରତା। ଜମଦଗ୍ନି ଶ୍ରଦ୍ଧାଇ ମେଧାଇ କାମାଇ ଇନ୍ଦ୍ରିୟାୟ ତାହଂ ପ୍ରତିଗୃହ୍ଣାମି ଯଶ ଶତବଲନଚ। ଓಂ ଅଳଙ୍କରଣମସି ମେ ଭୂୟୋ ଅଳଙ୍କରଣମସି ମେ ଭୂୟାଂ। ଓಂ ଅଳଙ୍କରଣମସି ମେ ଭୂୟୋ ଅଳଙ୍କରଣମସି ମେ ଭୂୟାଂ। ଓಂ ମହିନାଂ ପୟୋସି। ଓಂ।
ଏଇନା ଦେଖନ୍ତୁ, ସେ ଘର ପାଖରେ ଆମର ଜଣେ ସେ ମତଲବ ନାନୀ ହେବେ, ସେ ଆସିକି ଠିଆ ହେଇଥିଲେ, ପଳାଉଥିଲେ। ମୁଁ କହିଲି ରୁହନ୍ତୁ ଏଇଠି, କାହିଁକିନା ଦେଖିକି ଯେଉଁ ବର୍ଧରା ଆସୁ ଭିଡ଼ିଓ ବନାଉଛି, ଆପଣ ଠିଆ ହେଇଯାଆନ୍ତୁ। ତ ସେ ଏଇଠି ଠିଆ ହେଇଥିଲେ। ତାପରେ ଇଏ ମୋ ଭାଣିଜୀ ଦେଖନ୍ତୁ, ପଛରେ ନଣନ୍ଦେଇ ଠିଆ ହେଇଛନ୍ତି। ଆଉ ଆମର ଚାଲିଛି ଏଇନେ ମତଲବ।
ଦେଖନ୍ତୁ, ଏବେ ଆସିଗଲେଣି ପୁଅ ବୋହୂ ଘରକୁ ବାହାଘର ପରେ। ତ ସମସ୍ତେ ଯାଇଛନ୍ତି, ବନ୍ଦାପନା କରୁଛନ୍ତି। ଆଉ ଆମର ଯେତେକ ବଚ୍ଚା ପାର୍ଟି, ମାନେ ଛୋଟ ଛୋଟ ଯେତିକି ଥିଲେ ଆସୁ। ତାପରେ ଇଏ ଆମର ନଣନ୍ଦଙ୍କର ଭାଣିଜୀ, ତାଙ୍କର ଗୋଟେ ପୁଅ। ସବୁ ଗୋଟେ ଗୋଟେ ମୋବାଇଲ ଧରିକି ଦେଖନ୍ତୁ ଭିଡ଼ିଓ ଚଲେଇଛନ୍ତି। ଆଉ ସେ ଆମର ଭାଣିଜୀ ହେବେ ଯେ ଯାଇକି ବନ୍ଦାପନା କରୁଥିଲେ। ତ ଆସି ପୁଅ ବୋହୂ ଏଇନେ ଘରକୁ ଆସିଲେଣି। ଆଉ ଆମର ସେ ଯେଉଁ ଝିଅ, ଇଏ ଯେଉଁ ଝିଅ ଠିଆ ହେଇଛନ୍ତି, ଇଏ ହେଉଛନ୍ତି ଆଣିକି ଆସିଛନ୍ତି ବୋହୂକୁ। ଇଏ ହେଉଛନ୍ତି ଆମ ନଣନ୍ଦଙ୍କର, ମତଲବ ତାଙ୍କ ନଣନ୍ଦଙ୍କ ଝିଅ, ସେ ବି ଭାଣିଜୀ ହେବେ। ଦେଖନ୍ତୁ, ବୋହୂ ଘରକୁ ଆସିଗଲା ଏଥର। ତାପରେ ପୁଣି ଆମର ଯେଉଁ ଯେମିତି ହୁଏ ବିରି ଚାଉଳ ବୁଣା, ସବୁ ଯେମିତି ଟିକେ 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 ଝଲକ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ ଆମ ଭଣଜା ବୋହୂଙ୍କୁ ଦୁଇ ଜଣଙ୍କୁ। ଏଇଟା ଆମର ମାନେ ନଣନ୍ଦ ପୁଟୁଳି ପାଇଁକି ସେ ଭାଣିଜୀ ତାଙ୍କର ବସିଛନ୍ତି। ଆକ୍ଚୁଆଲି ତାଙ୍କର ଏଇନେ ସେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ହେଇଗଲାଣି, ମାନେ ସେ ଆସିପାରିଲେନି ଭିଡ଼ିଓ ସାମ୍ନାକୁ, ମନା କଲେ। ଟିକେ ସେଇଠି ଝଲକ ଆଣିଥିଲି ବର ନିମନ୍ତ୍ରଣ ଦିନ, ମୋତେ ମନା କଲେ, ତ ମୁଁ ଆଉ ତାଙ୍କର ପୁରା ଭିଡ଼ିଓଟା ଆଣିପାରିଲିନି। ତାପରେ ଏଇଠି ଡାଇରେକ୍ଟ ଦେଖନ୍ତୁ ବିରି ଚାଉଳ ବୁଣା ଚାଲିଛି। ତାପରେ ଆମେ ପୁଣି ୟାପରେ ଡାଇରେକ୍ଟ ରିସେପସନ୍ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିକି ଭିଡ଼ିଓ ଏଣ୍ଡ କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଅଧିକା ଭଲ ଲାଗେ ତ ଗୋଟେ ଭଲ କମେଣ୍ଟ ମଧ୍ୟ କରିଦେବେ। ପୁଣି ମୁଁ ମିଳିବି ଆପଣମାନଙ୍କ ସାଙ୍ଗରେ ଆଗକୁ ମୋ ଶାଶୁ ଘରେ ସୁଦଶା ବ୍ରତ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ପୁରୁଣା ଭିଡ଼ିଓ ସବୁ ସେୟାର କରୁଛି। ତାପରେ ମୁଁ ଅଲରେଡ଼ି ଦିଲ୍ଲୀ ଆସି ସାରିଲିଣି। ତାପରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ମତଲବ ଆ ପରର ଗୋଟେ ଗୋଟେ କରିକି ଭିଡ଼ିଓ ସେୟାର କରିବି। ଚାଲନ୍ତୁ, ରିସେପସନ୍ ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ, ଏମାନେ ସମସ୍ତେ ବୋହୂ ଘରୁ ଆସିଥିଲେ ଯେଉଁ ବସିଛନ୍ତି ଏଇଠି। ଏ ସମସ୍ତେ ମାନେ ତାଙ୍କ ଘର ଲୋକ ରିସେପସନ୍ ଦିନ ବୁଲିବା ପାଇଁକି ଆସିଥିଲେ। ତାପରେ ଏଇଠି ଆମର ଯେଉଁ ସାଇଡ଼ରେ ଠିଆ ହେଇଛନ୍ତି ସେ ଝିଅ, ମାନେ ଭାଣିଜୀ ହେବେ। ଆଗକୁ ଦେଖନ୍ତୁ।
ୟୁଟ୍ୟୁବ ଚ୍ୟାନେଲରେ ମୁଁ ଛାଡ଼ିବି, ପୁରା ଅଲ୍ ଇଣ୍ଡିଆ ସବୁ। ଛାଡ଼ିବ ତ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ିବ।
अरे, अभी तो पार्टी शुरू हुई है।
ଏବେ ଦେଖନ୍ତୁ, ଏଇଠି ନଣନ୍ଦ ଆଉ ନଣଦେଇ ଆସିକିରି ମତଲବ ଠିଆ ହେଇଛନ୍ତି। ତାପରେ ଏଠି ଜଣେ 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 ଜଣେ, ଆପଣମାନଙ୍କୁ ଜଣାଅଛି, ମାନେ ରିସେପସନ୍ରେ ସବୁ ଫଟୋ ଫଟୋ ଅଧିକା ଉଠେଇବା, ଏନ୍ଜୟ କରିବା, ଇଏ ହେଲା କାମ ସମସ୍ତଙ୍କର, ଗୋଟେ ଖୁସିର ଦିନ। ଏଇଠି ଦେଖନ୍ତୁ, ତାପରେ ମୁଁ ଆସିଛି ଏଇଠି। ମୋର ତ ମାନେ ବ୍ୟସ୍ତ ଥିଲି ସିଆଡ଼େ ଯାଇକି, ଡାକିଲା ଆସୁ, ଡାକିଲା ମମି ଆସେ। ତ ଏଇଠି ଦେଖନ୍ତୁ ମୋ ଫଟୋ। ତାପରେ ମୋ ପାଖରେ ଏଇଠି ଯିଏ ଆସିଥିଲେ, ଇଏ ଏବେ ଇଏ ହେଉଛନ୍ତି ମୋ ଉପର ଯା ଆସିଥିଲେ। ମୁଁ ତ ଡାଇରେକ୍ଟ ଆମ ଘରୁ ଆସିଥିଲି, ନାନୀ ଆସିଥିଲେ ଗାଁରୁ ଘରୁ। ଦେଖନ୍ତୁ, ସମସ୍ତେ ଜଣେ ଜଣେ କରି ଫଟୋ ତା ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଚଲେଇଛନ୍ତି। ଏଇ ଥିଲା ଆମର ଆଜିର ଭିଡ଼ିଓ। ଆଉ ମୋତେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ ତ କମେଣ୍ଟ ଜରୁର କରିବେ, ଟିକେ ଭଲ କମେଣ୍ଟ ତ କମ୍ ସେ କମ୍ କରିବେ। ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ପୁଣି ମିଳିବି ଆପଣମାନଙ୍କ ସାଙ୍ଗରେ ଆଗ ଭିଡ଼ିଓରେ। ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଦେଖନ୍ତୁ, ଇଏ ଯିଏ ଆସିଲେ, ଇଏ ହେଉଛନ୍ତି ମୋ ମାନେ ବଡ଼ ନଣନ୍ଦଙ୍କ ଝିଅ, ମାନେ ଆମ ଭାଣିଜୀ, ବଡ଼ ଭାଣିଜୀ। ଏଇଠି ପତା ନାହିଁ ମୁଁ କାହାକୁ ଆଗରେ ଡାକୁଥିଲି। ଚାଲନ୍ତୁ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଇଏ ସବୁ ହେଉଛନ୍ତି ମୋ ନଣନ୍ଦଙ୍କର ଝିଆରୀ, ନଣନ୍ଦ, ଭାଣିଜୀ, ଏମାନେ ସମସ୍ତେ ଏଇଠି ଠିଆ ହେଇଛନ୍ତି ପୁରା ଗ୍ରୁପ୍ ଫଟୋ ଗୋଟେ ଲାଷ୍ଟରେ। ମତଲବ ମୁଁ ତ ସେଠି ନଥିଲି, ମୋ ହଜବେଣ୍ଡ ସବୁ ଫଟୋ ନେଉଥିଲେ। ମୁଁ କହିଲି ଗୋଟେ ଗ୍ରୁପ୍ ଫଟୋ ରଖନ୍ତୁ, ମତଲବ ବାହାଘର ଇଏରେ ରହିବା ଦରକାର ପୁରା ଫ୍ୟାମିଲି ସମସ୍ତଙ୍କର ଜଣେ ଜଣଙ୍କର। ତ ଦେଖନ୍ତୁ, ଇଏ ତାଙ୍କ ଯା ହେବେ। ସମସ୍ତଙ୍କ ଫଟୋ ଏଠି ଅଛି। ଆଉ ମୋତେ ବି ଡାକୁଥିଲେ ଆସନ୍ତୁ, ମୁଁ ବି ସେଠି ଆସି ଟିକେ ଠିଆ ହେଇଯାଇଛି। ଆଉ ଇଏ ଆମ ଭାଣିଜୀ, ସିଏ ବି ଡାକିଲେ, ମାଇଁ ତମେ ଆସ ଟିକେ ମାମୁଁ ମାଇଁଙ୍କ ସାଙ୍ଗରେ ଫଟୋ ନେବା ପାଇଁ। ଆମେ ବି ଏଇଠି ଅଛୁ। ଦେଖନ୍ତୁ, ଚାଲନ୍ତୁ ପୁଣି ମିଳିବା ଆଗ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thanks for watching my video.